ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ଆହୁରି ତ ସେବତୀ ସବୁ କଢ଼ ହେଇଛି। ସେଗୁଡ଼ିକ ଫୁଟିଲେ ବଗିଚା ତ ଆହୁରି ବେଶୀ ସୁନ୍ଦର ଲାଗିବ। ଆଉ ଆଜିର ମୁଁ ଯାଉଛି ମୋର ଘର ପୋଛାଟି ଷ୍ଟାର୍ଟ କରିଦେବି, କାହିଁକିନା କାଲି ଥିଲା ଗୁରୁବାର, ଘର ତ ପୋଛା ହେଇନଥିଲା। ପିଲାମାନେ ସବୁ କେମିତି ସବୁ ସେ ଝୋଟି ଗୁଡ଼ାକୁ ଚୁକୁଡ଼ି ଘର ସବୁ ତ ମଇଳା ହେଇଯାଇଛି। ସେଥିଲାଗି ସେ ରୁମ୍ ଯାହା ପୋଛା ସରିଗଲାଣି। ଏବେ ମୁଁ ପୋଛୁଛି ଏଇ ଲମ୍ବା ଘରଟା। ମୋର ଏଇ ଘର ଟିକେ ପୋଛିଦେଲେ ଘର ପୋଛା ସରିଯିବ। ତାପରେ ମୁଁ ଲୁଗାପଟା ସବୁ ସଫା କରିବି, କାରଣ କାଲି ତ ସବୁ କିଛି ସଫା ହେଇନଥିଲା। ସେଥିଲାଗି ଆଜି କେତେ ଗୁଡ଼ିଏ କାମ ବେଶୀ ଅଛି, ସେଗୁଡ଼ିକ ସବୁ କରିବା। ଦେଖନ୍ତୁ, ମୋର ଘର ପୋଛା ବି ସରିଗଲା। ମୁଁ ଅଗଣାଟିକୁ ପୋଛିଦେଲି। ଏବେ କରିବି ଲୁଗାପଟା ସଫା। କେତେ ଗୁଡ଼ିକ ସଫା କରି ଛାତ ଉପରେ ରଖିଦେଇଛି, କାହିଁକିନା ତଳକୁ ତ ଖରା ଆସୁନି, ସେଥିଲାଗି ଉପରେ ନେଇକି ଥୋଇ ଦେଇଛି କମ୍ବଳ ବଗେରା। କାହିଁକିନା କମ୍ବଳ ଯାକ ଟିକେ 15-20 ଦିନ ହେଇଗଲେ ତାକୁ ଘୋଡ଼ି ହେବା ପାଇଁ ଭଲ ଲାଗେନି। ସେଥିଲାଗି ମୁଁ ସେ ପାଣି ଛାଡ଼ିବା ପାଇଁ ଉପରେ ରଖିଦେଇଛି। ଏବେ ଲୁଗାଟା ପିନ୍ଧିକି ଘର ଯେହେତୁ ସଫା କରୁଥିଲି, ସେଥିଲାଗି ମୁଁ କହିଲି ପଛେ ତ ଗାଧେଇବି, ଲୁଗାପଟା ଗୁଡ଼ିକ ସବୁ ଆଗେ ସଫା କରିଦିଏ। ସେଥିପାଇଁ ଆମ କିଶୁ କହିଲା, "ମମ୍, ଗଛ ଭିତରେ ନେଉଳ ପଶିକି ଭାଙ୍ଗିଦେବ।" ସେଥିଲାଗି ମୁଁ ଦେଖୁଛି ସେ ନେଉଳ କୁଆଡ଼େ ଗଲା। ଏବେ ମୁଁ ଏଗୁଡ଼ିକ ସବୁ ଧୋଇଦେବି। ଉପରେ ତ କେତେ ଦୁଇ ବାଲ୍ଟି ଥୁଆ ହେଇଛି। ଏଗୁଡ଼ିକ ଦେଖିବା ଏଇଠି ଶୁଖେଇବା, ନହେଲେ ଉପରକୁ ହିଁ ନେଇଯିବି, କାହିଁକିନା ତଳେ ଖରା ଆସେନି। ଉପରେ ଗଲେ 10ଟା 11ଟା ହେଲା ବେଳକୁ ସେ ଶୁଖିଯାଏ। ସେଥିଲାଗି ମୁଁ ସବୁ ଆଜି ଉପରକୁ ହିଁ ଆଣିଦେଲି। ଦୁଇ ବାଲ୍ଟି ସଫା କରିଛି। ଆହୁରି ତ ଗାଧେଇନି, ପୂଜା ଆହୁରି କରିବି। ଦେଖନ୍ତୁ, ଏବେ ମୋର ଶୁଖା ହେଇଗଲା ବେଡ଼ସିଟ୍, କମ୍ବଳ, ଲୁଗା ଚାରି ପାଞ୍ଚଟା ଝିଅର କେତେ, ସେ ସବୁ ମୋର ସଫା କରା ହେଇଗଲା। ଶୁଖେଇଦେବା। ଉପରେ ଟିକେ ଜାଦା ଖରା ହେଉଛି, ତଳକୁ ହୁଏ, କିନ୍ତୁ ଏବେ ଟିକେ ଖରା କମ୍ ହେଉଛି ଅଗଣାକୁ। ସେଥିଲାଗି ମୋର ଲୁଗାପଟା ଏବେ ଶୁଖା ସରିଗଲା। ତାପରେ ମୁଁ ଯିବି ଗାଧେଇବି, ପୂଜା କରିବି। ଏସବୁ ତ ଦେଖେଇଲାନି। ଏବେ ତଳେ ବି କେତେ ଗୁଡ଼ିକ ଝିଅର ସ୍କୁଲ ଡ୍ରେସ୍ ସଫା କରିନଥିଲି, ମନେ ନଥିଲା। ଏବେ ବିଲେଇ ତାର ଦେଖିଲା ମାନେ ତାର କେଉଁ କେଉଁ ଷ୍ଟାର୍ଟ ହୋଇଯାଏ। ଦିନକୁ ଚାରି ପାଞ୍ଚଟା ବିସ୍କେଟ୍ ଦେଲେ ସେ ଖାଉଛି। ଆମିଷ ହେଲେ ହିଁ ଖାଏ, ନିରାମିଷ ହେଲେ ଖାଏନି। ସେ ବିସ୍କେଟ୍ ଖାଇକିରି ଯାଏ। ସେଥିଲାଗି ଝିଅ ତାକୁ ବିସ୍କେଟ୍ ଦେଇଦେଲା। ତାପରେ ଏବେ ଟିକେ ମୋ ଭାଇ ଗାଡ଼ି ନେଇଥିଲା, ସେ ଗାଡ଼ି ରଖିବାକୁ ଆସିଲା। ସେ ଯିବ ଭୋଜି ଖାଇବା ପାଇଁ। ସେ ସ୍କୁଟି ଧରି ଆସିଛି ଗାଁରୁ। ଆଉ ଗୋଟେ ଭାଇ ବି ଆସିଛି, ତାଙ୍କେ ଦୁଇ ଜଣ ଯିବେ ଭୋଜି ଖାଇବା ପାଇଁ। ତାକୁ ମୁଁ କହୁଛି ଭୋଜି ଟିକେ ଆଣିଦେବୁ ବୋଲି। ସେ ଏବେ ପଳେଇଗଲା। ମୁଁ ଗଲି ହେରି ଛାତ ଉପରକୁ ଲୁଗାପଟା ସବୁ ତୋଳି ଆଣିବା ପାଇଁ, କାହିଁକିନା ଉପରେ ତ ଜଲ୍ଦି ଶୁଖିଯାଏ ନା। ଯା ବେଶୀ ଟାଇମ୍ ଖରାରେ ପକାଇଲେ ବି ମୋତେ ଭଲ ଲାଗେନି। ବୋଉଙ୍କ ଲୁଗା ଆଜି ଉପରକୁ ନେଇଯାଇଥିଲି, ସେ ଗୁରାଳି ହେଉଥିଲେ, ମୋ ଉପରୁ ଯା ମୋର ଲୁଗା ଆଣିବୁ, କଲର୍ ଛାଡ଼ିଯିବ। ସେଥିଲାଗି ମୁଁ ଗଲି, ଲୁଗାପଟା ସବୁ ଆଣିଦେଲି। କମ୍ବଳଟା ହିଁ ଶୁଖିନଥିଲା ଆଉ ଜିନ୍ସ ପ୍ୟାଣ୍ଟ ଗୁଡ଼ିକ ତ ହେଲେ ଶୁଖୁନି। ସେଥିଲାଗି ମୁଁ କମ୍ବଳ ଆଉ ପ୍ୟାଣ୍ଟ ସବୁ ରଖିଲି ଆଉ ଥରେ ଶୁଖେଇବା ପାଇଁ। ଏ ତ ପାଣି ଆହୁରି ଛାଡ଼ିନି। ମୁଁ ଏବେ ଧରିକି ଆସିଲି ହେରି ଲୁଗାପଟା ସବୁ। ତାପରେ ଲୁଗାପଟା ଗୁଡ଼ିକ ଚଉତି ଦେବା, କାହିଁକିନା ଏମିତି ପଡ଼ି ରହିଲେ ତ କେମିତି ଗୋଟେ ଘର ଦେଖାଯାଏ। ଏ ଲୁଗାର ତ ଆଉ ଥରେ ଆର ବର୍ଷକୁ ଟାଇମ୍, କାହିଁକିନା ଆଉ ଏ ଲୁଗା ତ ଆଉ ପିନ୍ଧିବାନି। ସେଥିଲାଗି ମୁଁ ସବୁ ଗୁଡ଼ିକ ଲୁଗା ଭଲ ଭାବରେ ସାଇଜ୍ କରିଦେଲି, ତାପରେ ରଖିଦେଲି। ତାପରେ ଝିଅର ଏପଟେ ବି ଚାଲିଛି ତାର କାର୍ଟୁନ୍। ସେ ତାକୁ କହିଲେ ବିଜାର ହେଉଛି। ମୁଁ କହିଲି, ହଉ, ଟିକେ ଟିକେ ତୁ ସୁଟ୍ କରିକି ରଖିଦେଇଥା, ତାପରେ ଟିକେ ବନେଇଦେବୁ ଆଉ କହିଥିଲି। ତାପରେ ମୋର ସବୁ ଚାଲିଲା ଏବେ ଲୁଗାପଟା ଚଉତା। ତାର ସ୍କୁଲ ଡ୍ରେସ୍ ଏବେ ତ ସପ୍ତାହ ହେଲା ତାର କଲେଜ ଛୁଟି ଅଛି। ଉପର ପିଲାମାନଙ୍କର ସବୁ ଚାଲିଛି ଏକ୍ଜାମ୍। ସେଥିପାଇଁ ମୁଁ କହିଲି, ତୁ ଲୁଗାପଟା, ତୋର ଡ୍ରେସ୍ ସବୁ ସଫା କରି ରଖିଦେବି, ତୁ ଯେଉଁଦିନ ଯିବୁ ପିନ୍ଧିକି ଯିବୁ। ଏପଟେ ମୁଁ ସବୁ ଚଉତି ଦେଉଛି। ତାପରେ ଚଉତା ହେଇଗଲା ପରେ ଆମେ ଆଜି ଆହୁରି ଖାଇନୁ, କାହିଁକିନା ଭାଇ ହେରିକା ଆସିଲେ, ସିଆଡ଼େ ରହିଲୁ। ଲୁଗାପଟା ଆଣି ସାରିଲା ପରେ କହିଲି ଖାଇବି ବୋଲି, ସେଥିଲାଗି ଖାଇନୁ। ଏସବୁ ରଖାରଖି କରିଦେବୁ।
ତାପରେ ଖାଇବୁ। ଏବେ ଆମର ଯିବୁ, ଚଉଦ ତ ସରିଗଲାଣି। ଏବେ ଆମେ ପଳେଇଲୁ ଖାଇବା ପାଇଁ। ତାପରେ ଖାଇସାରି ଏବେ 3ଟା 4ଟା ହେଇଗଲାଣି। ଏପଟେ ଘାସ ଗୁଡ଼ିକ ଥିଲା, ମୁଁ କହିଲି ଦେଖିବା ଟିକେ, କାଲି ତ ସାପ ଆଉ ନେଉଳ ଦେଖିଥିଲୁ, ସେଥିଲାଗି ମୁଁ ଏ ଘାସ ଗୁଡ଼ିକୁ ଟିକେ ଆଜି ଉପୁଡ଼ଉଛି, କାହିଁକିନା ଗେଣ୍ଡୁ ଗଛ କିଛି କିଛି ପୋତିବା ଆର ବର୍ଷ ପାଇଁ। ଏଇପଟେ ପାଣି ଯାଉଛି, ସେଥିଲାଗି ମୁଁ ଗେଣ୍ଡୁ ଗଛ ଗୁଡ଼ିକୁ ପୋତି ଦେଉଛି। ଏଇଗୁଡ଼ିକ ଟିକେ କଅଁଳିକି ଥିଲେ ପୁଣି ବର୍ଷା ଦିନ ହେଲେ ଆଉ ଥରେ ଖୁଣ୍ଟି ଖୁଣ୍ଟି ଲଗାଇବାକୁ ପଡ଼େ। ମୁଁ ଏଇଭଳି ଭାବରେ ହିଁ ଗଛ ସବୁ ବର୍ଷ ଏମିତି ପୋତି ଦିଏ ଦୁଇଥର ଲେଖେ। ସେ ରହିଲେ ଆର ବର୍ଷକୁ ପୁଣି ଥରେ ହେବ। ତାପରେ ଦେଖନ୍ତୁ, ମୁଁ ଏପଟେ ପାଣି ଯାଉଛି ନା, ଯେଉଁ ଧୁଆ ଧୁଇ କରାହେଉଛି ଲୁଗାପଟା ଆଉ ବାସନ। ଏପଟେ ଆମର ଏଇ ଗାଁରେ କ'ଣ ଗୋଟେ ନାଚ ହେଉଥିଲା, ଆସିଲା। ତାପରେ ଝିଅ ତାର ଟିକେ ନେଇଗଲା, କହିଲେ ଟିକେ ଆମେ ସୁଟ୍ କରିଥିଲି, କ'ଣ ବାଘ ନାଚ ନା କ'ଣ। ମୁଁ ତ ଇଆଡ଼େ କ'ଣ କରୁଥିଲି, ମୁଁ ଦେଖିନି, ସେ ହିଁ ଧାଇଁ ଯାଇ ଟିକେ ସୁଟ୍ କରିଦେଇଥିଲା। ଏପଟେ ମୁଁ ଆସିଲି ହେରି ରୋଷେଇ ରାତି ପାଇଁ କରିବା ପାଇଁ। ଏପଟେ ଆମର ରୁଦ୍ର କ'ଣ ଶାଶୁ ମାଆଙ୍କର କଥା ହେଉଛନ୍ତି।
ଜଗିଛି ବାଡ଼ି ଧରିକି। ହଁ, ବାଡ଼ି ଅଛି, ଦୁଇ ଅଛି ରେ। ହଁ। ଆଖି ନଗେଇଛୁ ଏ ବୋପା? ହଁ, ଲଗେଇଥିଲା, ଆଖି ନଗେଇଥିଲା। ହଁ, ଅଛି ଅଛି, ଆମକୁ ଦଉ ଦେଇଦେ। ବାବୁ କହିବି, ଆକୁ ଆକୁ ଆଗ ବୁଝି ଦେ। ହଁ, ମଝିଆ ବାବୁ କହିବି। ହଁ, କୋଉଟା ବାଡ଼େଇବ ମଝିଆ ବା? କୋଉଟା ବାଡ଼େଇବ? ଆକୁ ବାଡ଼େଇବ ମଝିଆ ବା? ତତେ ବାଡ଼େଇବ କିରେ? ଆଉ କାହାକୁ ବାଡ଼େଇବ?
ଏପଟେ ଦେଖନ୍ତୁ, ଆମର ଛୋଟ ବଗିଚାଟି କେଉଁଭଳି ଭାବେ ଦେଖାଯାଉଛି। ରହୁଛୁ, ହରେ କୃଷ୍ଣ, ରାଧେ ରାଧେ।